ହବଲଦାର ଖାଆନ୍ତି, ଏଠି ସାଙ୍ଗ ଖାଆନ୍ତି, କିଏ କହିଲା? ବଡ଼ ବି ଖାଆନ୍ତି, କିଏ କହିଲା କି? RI ଖାଆନ୍ତି, ଡିଲିଂ ଆସିଷ୍ଟାଣ୍ଟ ଖାଆନ୍ତି, କିଏ କହିଲା ଖାଆନ୍ତି? ସେ ଜଣା ପଡ଼ନ୍ତିନି। ଚୁପଚାପ ଭିତିରିଆ କାରବାର ହେଇକି ହେବ। ସେ ଦେଖିକି ନା ଆମେ ଦଉଛୁ କାମ, ନଉଛୁ, ଆମେ ଜାଣିନୁ ନା କ'ଣ କେମିତି କାମ ହେବ।
ଭଦ୍ରକ ଜିଲ୍ଲା ବାସୁଦେବପୁର ତହସିଲ କାର୍ଯ୍ୟାଳୟରେ ଲାଞ୍ଚ ନଦେଲେ କୌଣସି କାମ ହେଉନଥିବା ଅଭିଯୋଗ ହୋଇଛି। ତହସିଲ ଅଫିସର ଜଣେ କିରାଣୀ ଅନ୍ୟ ଜଣେ ଲୋକଙ୍କ ସହ ହେଉଥିବା କଥାବାର୍ତ୍ତାର ଭିଡିଓ ଭାଇରାଲ ହୋଇଛି। କର୍ମଚାରୀଙ୍କ ଏହି ଭିଡିଓରୁ ବୁଝାପଡୁଛି ଯେ ତହସିଲଦାର ପଇସା ନ ନେଲେ କିଛି କରୁନାହାନ୍ତି। ଏପରିକି ତଳିଆ କର୍ମଚାରୀ କାଳେ କିଛି ଡିଲ୍ କରୁଥିବେ, ସେଥିଲାଗି ନିଜେ ତହସିଲଦାର ଆସି ସବୁବେଳେ ତାଙ୍କ ପାଖରେ ବସି ରହୁଛନ୍ତି। ତେବେ ତହସିଲରେ କାର୍ଯ୍ୟରତ ଜଣେ ଆଇନଜୀବୀ ମଧ୍ୟ ଏକଥାକୁ ସମର୍ଥନ କରିଛନ୍ତି।
ଦୀର୍ଘ ଦିନ ଧରି ସେଠି ଆସନ ଜମେଇକି ରହିଛନ୍ତି। ନିର୍ବାଚନ ହେଲା, ତାଙ୍କର ବଦଳି ହେଲାନି। ସେ ବିଜୁ ଜନତା ଦଳ ଜଣେ ଏଜେଣ୍ଟ। କାହିଁକି ନା ଏଇଟା ଆମେ କହୁନୁ, ଏଠି ଯେଉଁ ପ୍ରତିଦିନ କାର୍ଯ୍ୟାଳୟକୁ ଲୋକମାନେ ଆସି ଗଛ ମୂଳରେ ବସି ବସିକି ଯାଉଛନ୍ତି। ଯେଉଁ ଜମି ଜମା ସମ୍ବନ୍ଧୀୟ ଯେଉଁ ମ୍ୟୁଟେସନ୍ କେସ୍ରେ ତାର ମଧ୍ୟ କୌଣସି ଫଇସଲା ହେଉନି। ବିନା ଟଙ୍କାରେ କାର୍ଯ୍ୟ ହେଉନି ବୋଲି ଏଇଟା ପ୍ରତିଦିନିଆ ନୀତିଦିନିଆ ଘଟଣା ଆଜ୍ଞା। ଏବଂ ବିଭିନ୍ନ ମାଟି ଗାଡ଼ି କୁହନ୍ତୁ, ମାଟି ବେଆଇନ ମାଟି ଉଠାଣ କଥା କୁହନ୍ତୁ କି ବାଲି ଗାଡ଼ି ଯେଉଁ ଚାଲାଣ, ସେମାନଙ୍କ ପାଖରୁ ମଧ୍ୟ ବଟି ଆଦାୟ କରୁଛନ୍ତି ତହସିଲଦାର ମଧ୍ୟ କିରାନୀଙ୍କ ମାଧ୍ୟମରେ। ଦ୍ୱାରା ସେ ଉତ୍କୋଚ କଲେକ୍ସନ୍ କରୁଛନ୍ତି। ଆଜି ଯେଉଁ ଭାଇରାଲ ହେଇଛି, ସେ ଭାଇରାଲ ସମ୍ପୂର୍ଣ୍ଣ ସତ୍ୟ କଥାଟାକୁ ଘଟଣାକୁ ଆଖି ସାମ୍ନାକୁ ଆଣିଛି।
ଅଭିଯୋଗ ନେଇ ତହସିଲଦାରଙ୍କ ସହ ଯୋଗାଯୋଗ କରିଥିଲୁ, ହେଲେ ସେ ଅଭିଯୋଗକୁ ଖଣ୍ଡନ କରିଥିଲେ ବି କ୍ୟାମେରା ଆଗରେ କିଛି କହିବାକୁ ମନା କରିଛନ୍ତି। ବାସୁଦେବପୁର ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ରିପୋର୍ଟ, ‘ଓଡିଶା ରିପୋର୍ଟର’।